ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ନୂଆ କରି ମୋ ବ୍ଲଗ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚାଲନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା।
ହଁ, ସିନ୍ ଆରମ୍ଭ। ହଁ, ସିନ୍ ଆରମ୍ଭ। ହଁ, ଆରମ୍ଭ କର, କର। ଯାତ୍ରା କରିସାରିଲାଣି? ଯାତ୍ରା ଇଏ ତ କାହିଁ କଲେନି? ତାହେଲେ ପ୍ୟାଣ୍ଡେଲକୁ ପଳେଇ ଆସିଲ ନାଇଁ କି? ହଁ, ଅପେରା ନୀଳମାଧବ ରହିବ ନା ଏପଟର ରହିବ। ବାହାରି ଯାଉଛୁ ମେଳା ଟିକେ ବୁଲିବା ପାଇଁ। ଦୁଇ ଜଣ ପୁରା ରେଡ଼ି, ଆପଣମାନେ ଦେଖିପାରୁଥିବେ। ଆଉ ଗାଡ଼ି ବି ଆମର ପୁରା ରେଡ଼ି କରିଦେଇଛୁ। ଟିକେ ମେଳା ବୁଲିବା ପାଇଁ ଯାଉଛୁ। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଶୀତରେ ଟିକେ ମେଳା ପଡ଼ୁଛି। ଏ ବସ, ଆଉ ଛିଡ଼ା ହେଲା କାହିଁକି? ବସ ବସ ବସ। ବର୍ତ୍ତମାନ ପହଞ୍ଚିଗଲୁ ଆଉ ମାଆଙ୍କ ପାଖରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛନ୍ତି ମା, ବହୁତ ସୁନ୍ଦର ହେଇଛନ୍ତି। ଆପଣମାନେ ତ ଦେଖୁଥିବେ। ଆଉ ଦୁଇ ଜଣ କେମିତି ପୁରା ରାଗ ରୁଷା ଭିତରେ ଏଇ ପଳେଇ ଆସିଛନ୍ତି ମାଆଙ୍କ ପାଖରେ। ଆଉ ଯାତ୍ରା ବି ଏଠି ପଡ଼ିଛି, ପେଣ୍ଡାଲ ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ବି ପେଣ୍ଡାଲ ବି ହେଇଛି। ଟୋଟାଲି ଦେଖିଦିଅନ୍ତୁ, ଆମ ଲୋକେସନ୍ ଦେଖିଦିଅନ୍ତୁ। ସେ ନାହାରେ ଯିବ କି? ଦୁଇ ଜଣ ଲାଗୁଛ ସବୁବେଳେ ଯାଅ ଦରିଆ ଭିତରକୁ। ହଁ, ବୁଲତେ ଯିବ କି? ଯାଉନ ନାହାର, ଦୁଇ ଜଣ ବୁଲି ଆସିବ। ଏଇଟା ହିଁ ପ୍ରାୟ ସମୁଦ୍ର ଏଇଟା, ଆପଣମାନେ ଦେଖିପାରୁଥିବେ ସମୁଦ୍ର। ଆଉ ଗଙ୍ଗା ପୂଜା ଆମର ପ୍ରତ୍ୟେକ ବର୍ଷ ହୁଏ, ଆପଣମାନେ ତ ଜାଣିଥିବେ। ଆଉ ଗଙ୍ଗା ଠାକୁର କ'ଣ ମାନେ ସମୁଦ୍ର ପାଖରେ ପ୍ରାୟ ସବୁଆଡ଼େ ହୁଏନି। ଦେଖିଦିଅନ୍ତୁ ଟୋଟାଲ ନାହା ଦେଖିଦିଅନ୍ତୁ, ପୁରା ପୁରା ଭଲ ଭାବେ ଦେଖିଦିଅନ୍ତୁ ସମୁଦ୍ରଟା। ଆଉ କୁଆଡ଼େ ବୁଲିବ? ପେଣ୍ଡାଲ ଆଡ଼େ ଯିବ? ହୁଁ, ଚାଲ ପେଣ୍ଡାଲ ଆଡ଼େ, ସବୁଆଡ଼େ ବୁଲି ଆସ।
ପ୍ୟାଣ୍ଡେଲ ଯାତ୍ରା କରିବା ଦି ଜଣ।
ଯାତ୍ରା କରିବ ତ?
ସବୁବେଳେ ଘର ପାଖରେ ଯାତ୍ରା କରୁଛେ, ଆଜି ପ୍ୟାଣ୍ଡେଲ ଉପରେ ଯାତ୍ରା କରିବା।
ଯାଅ, ପେଣ୍ଡାଲକୁ ଯାଅ। ପେଣ୍ଡାଲ ବୁଲିବ ନା ଯାତ୍ରା କରିବ?
ଯାତ୍ରା କରିବା।
ଯାଅନ୍ ଦେଖିବା, ଦୁଇ ଜଣ କରନ୍ ଦେଖିବା ଯାତ୍ରା କେତେ ଲାଗୁଛି। ହୁଁ, ପେଣ୍ଡାଲ ଉପରେ ଯାଅ ଦେଖ। ଏ ସତରେ କ'ଣ ଯାଉଛ ନା? ହଁ।
ଯିବା ଆମେ ସେବାଟା ବୁଲେଇକି ଯିବା ନା ଚଢ଼ିକି ଯିବା?
ହଁ, ଯିବ ସତରେ ପେଣ୍ଡାଲ ଉପରକୁ? ମୁଁ ଡାକି ଦେଉଛି ତାଙ୍କ ଲୋକଙ୍କୁ, ଡାକି ଦେଉଛି। ସୁନ୍ଦର ହେଇଛି। ପ୍ରତ୍ୟେକ ବର୍ଷ ଆମର ଏଠି ପୂଜାରେ ପଡ଼େ, ପେଣ୍ଡାଲ ପଡ଼େ। ଆମେ ଆସୁ ରାତିର ଦେଖିବା ପାଇଁ। କୁଆଡ଼େ ହେଇଛି? କୁଆଡ଼େ ଯାଉଛ?
ତମ ପ୍ୟାଣ୍ଡେଲକୁ ଚଢ଼େଇ ଦେବା ନା?
ପେଣ୍ଡାଲକୁ ଚଢ଼ିବ ନା? ଏ ସତ ସତ କ'ଣ ଯିବ ନା? ହଁ, ତାଙ୍କ ପେଣ୍ଡାଲ ଉପରକୁ ପଳେଇ ଆସିଲୁଣି। ମାନେ ଯାଉଛନ୍ତି ପୁରା ତାଙ୍କ ପେଣ୍ଡାଲ। ପେଣ୍ଟିଂ ରୁମ୍ ବି ଦେଖୁଛନ୍ତି। ସବୁଟା ବୁଲିବ ନା ତମେ? ପୁରା ଟୋଟାଲି ସବୁ ପୁରା ବୁଲି ଦେଉଛନ୍ତି। ପେଣ୍ଟିଂ ରୁମ୍ ବି ଆସିକି ବୁଲି ହେଉଛନ୍ତି। ତମେ ଯାତ୍ରା କରିବ, ପଳେଇ ଆସ, ପଳେଇ ଆସ। କେବେ ଯାତ୍ରା କରିବ ପଳେଇ ଆସ। ଯେବେ କରିବ ଆମେ ଦେଖିବା, ପଳେଇ ଆସ। ହଁ, ଯିବ ସତର ଉପରକୁ?
ଉପରକୁ ଯିବା ମାନେ ଯାଉଛେ ପରା ଏଇ।
ମାନୁନାହାନ୍ତି, ଦୁଇ ଜଣ ପୁରା ଚାଲୁଛନ୍ତି। ଏଇ ଉଠିଗଲେ ଏଇ ଉପରକୁ। ଏଇ ଜୁହାର ହେଇ ଉଠୁଛ ନା? ଯାତ୍ରା କରିବ ନା?
ରଙ୍ଗମଞ୍ଚ।
ପୁରା ପଳେଇ ଆସିଲେ ବର୍ତ୍ତମାନ ତାଙ୍କ ପ୍ୟାଣ୍ଡେଲ ଉପରକୁ। ଯାଉଛନ୍ତି ବୋଲତେ। ମାନେ କେତେ ଖୁସି ହେଇଯାଉଛନ୍ତି ପ୍ୟାଣ୍ଡେଲକୁ ଯାଇକି। ଆରମ୍ଭ କର ଯାତ୍ରା। ଯାତ୍ରା କରୁନ? ଯାତ୍ରା କରିବନି? ଯାତ୍ରା କରିବେନି, ଖାଲି ଘୁରୁଛନ୍ତି। ମାନେ ଦେଖିଲେ, ମାନେ ଦୁଇ ଜଣ ଚାଲୁଛନ୍ତି। ମାନେ ଯାତ୍ରା କରୁଥିଲେ ପ୍ୟାଣ୍ଡେଲର, ପ୍ୟାଣ୍ଡେଲ ଯାତ୍ରା କରୁଥିଲେ, ଯାତ୍ରା କରିକି ଏବେ ଚାଲୁଛନ୍ତି। ଇଏ ଚାଲୁଛନ୍ତି କୋଉଠି? ସବୁଆଡ଼େ ବୁଲୁଛି, ସବୁଆଡ଼େ ବୁଲୁଛି। ଆସିଗଲାଣି ତାଙ୍କ ଖାଇବା ରୁମକୁ। ହ୍ୟାଲୋ, ଆଉ କୁଆଡ଼େ ବୁଲିବ ନା ନାଇଁ? ସରିଗଲା ବୁଲିବା?
ନା, ମୁଁ ଯିବିନି, ମୁଁ ଏ ପାଟରେ ରହିଯିବି। ମୋର ଖାଇତେ ଦଉଛନ୍ତି ତାଙ୍କ ମେସରେ ଦିଟା ଖାଇଦେବି।
ହଉ, ଖାଇଦେବ ପରେ, ଚାଲ।
ମୋର ଆଉ ଯିବିନି। କିଏ ଏତେ କଷ୍ଟ କରିକି ରାନ୍ଧୁଛି, ତାଙ୍କ ମେସରେ ଗଣ୍ଡେ ଖାଇଦେମି, ଖାଇଦେଇ ତାଙ୍କ ମୁଁ କହିବି ମତେ ପଛେ ଦରମା କମ୍ କରିଦିଅ ଆଉ।
ହୁଁ। ଏ ବସିଲେଣି ଏଠି।
ଚାଲ, ତମେ ମ୍ୟୁଜିକ୍ ବଜାଅ ନା ସବୁ?
ମୁଁ ଅର୍ଗାନଟା ବଜେଇବି।
ଅର୍ଗାନ ବଜାଅ ସବୁ, ତମେ କିଛି ବଜାଅ।
ମାଇକ୍।
ମାଇକ୍।
କାମ କରିବ।
ଚାଲ, ବହୁତ ମଜାମସ୍ତି କରିଦେଲଣି। ଆଉ କୁଆଡ଼େ ବୁଲିବ ନା?
ହଁ, ଯିବା।
ଆଉ ତମେ କିଛି ଖାଇବନି କି? ଚାଉମିନ ଖାଇବନି କି?
ଯିବା ସେଇଠି ନାହା ପାଖକୁ, ଡଙ୍ଗାରେ ବସିବା।
ଡଙ୍ଗାରେ ବସିବ, ଚାଲ।
ବସେଇବା ଆମକୁ ଡଙ୍ଗାରେ।
ସେଇଠି ଯେ ନା ଅଛି ନି ଠାକୁର, ଦେଖିଲ?
ହଁ, ଠାକୁର ବସିବେ, ଆମେ ବସିବା।
ହଁ, ସେଇଠି ବସିଯିବ ନା।
ସତର ଡଙ୍ଗାରେ ନାହାରେ ବସିବା।
ଚାଲ ଚାଲ ଚାଲ, ହଁ, ଚାଲ, ଠିଆ ହେଇଗଲେ। ହଁ, ଚାଲ।
କି ତତେ ଡାକିଲେ?
ଚାଲ ଚାଲ ଚାଲ, ପଳେଇ ଚାଲ। ଯାତ୍ରା କରିଦିଅ କହିଲ, ଆମେ ଦେଖିତେ ଆସିଥିଲେ ଯାତ୍ରା, ତମେ ଯାତ୍ରା କରନି, ଖାଲି ବୁଲିକି ପଳେଇଲ।
ଦିନରେ ଯାତ୍ରା ଦେଖିବା ନା ରାତିରେ ଆସିବା ଯାତ୍ରା ଦେଖିବା? ଆମେ ଯାତ୍ରା କରିବା, ସତରେ କରିବା।
ଯାତ୍ରା କରିବ ନା ସତରେ?
ହଁ, ସତରେ କରିବା।
ବାସ୍ ବାସ୍ ବାସ୍, ଠିକ ଅଛି। କାହିଁ ସେଟା କୋଉଠି? ତା ରୁମ୍ କୋଉଠି?
ଜାକେଟ ଦେ, ରୁମ୍ ଲାଷ୍ଟ।
କେତେ ବାଟ ଏମିତି ଯିବା?
ଜାକେଟ ଦେ ମୁଣ୍ଡରେ।
ଆସିଥିଲୁ ଆଜି, ପଳେଇ ଆସିଥିଲୁ ପୁରା ଯାତ୍ରା ଦେଖିବା ପାଇଁ। ଯାତ୍ରା ଦେଖି ଏବେ ଫେରୁଛୁ। ଶୀତ ବି ଲାଗୁଛି। ଆଉ ଲୋକ ବି ଦେଖୁଛନ୍ତି, ବହୁତ ଲୋକ ବି ପଳେଇଗଲେଣି, ଫାଙ୍କା ଫାଙ୍କା ହେଇଗଲାଣି। ଗାଡ଼ି ନବନି କି? ଚାଲୁଛ ପୁରା ଚାଲୁଛନ୍ତି।
ଏଇଟା ହଉଛି ମୋ ଭାଇର ଆଶୀର୍ବାଦ।
ଜୀବନ ଆଉ ରହିବ, ଜୀବନ ଏବେ ରହିବ।
ଏ ଆମ ଭାଇ।
Hello, hi. Delhi Bot.
Dilip ପଟ।
ତୁ ଆସିଲୁ କାହିଁକି? ଆସେ ଆସ ଆସ।
ମାନେ ମାମୁଁ ଗାଡ଼ିରେ ଯିବୁ ନା?
ଦେଖା ହେଲା।
ଚାଲ। ଖୁସି ଲାଗିଲା। ଏଇ ଭାଇଙ୍କୁ ଆପଣମାନେ ଚିହ୍ନିଥିବେ ଆଉ ମାନେ ସେ ପାର୍ଟିରେ ଆସୁଛନ୍ତି, ମାନେ ଆମ ବ୍ଲଗ ସେ ଦେଖନ୍ତି। ଯାହା ଚିହ୍ନା ଦେଖି ବହୁତ ଖୁସି ଲାଗିଲା। ଏ ଭାଇ ବି।
ସାନ ସାନ ଭାଇ।
ଏ ସାନ ସାନ ଭାଇ, ଏଇ ଭାଇ ଆଗେ ପରିଚୟ ଦେଲେ ଏଇ ଭାଇ।
ଏ ଭାଇ ପରିଚୟ।
ଏଇ ଭାଇ ଆଗେ କହିଲେ ଯେ ଭାଇ, ମୁଁ ତମ ବ୍ଲଗ ଦେଖେ, ମାନେ ବହୁତ ଖୁସି ବି ହେଇଗଲେ ଭାଇ ଆମକୁ ଦେଖିକି। ତମର ତ ଲାଗିଛ ନା? ହଁ, ପଇସା ଲୋଭରେ ମା ଦି ପରେ ବି ମାନୁନାହାନ୍ତି ଲୋ।
କିଶୋର କାକର ପଡ଼ିଯିବ ନା, ସକାଳୁ ତୋଳି ହବନି।
କେତେ ତୋଳି ସାରିଲେଣି? ଦୀପ ତ ଟିକେ ମାନ। ଦେଖ, ପଇସା ଲୋଭର ମାମା ଦେଖ
ଛୋଟ ଦିନ ଦିପହରେ ତ ଧାଇଁକି ଖାଇକି ଉଠିଲା ବେଳକୁ 3ଟା ହେଇଯାଉଛି ଆହୁରି।
ବଡ଼ ବଡ଼ ବାଛି, ବଡ଼ ବଡ଼ ବାଛିକି ନେଇ ଆସ, ଛୋଟ ଛୋଟ ଛାଡ଼ିଦିଅ।
ବଡ଼ ବଡ଼ ନେଉଛି।
କେତେବେଳେ ଆଗ ସାରିବ ମୋ ବାଡ଼ିଟା ସାରା ସରିବନି ତ ଆଜି?
ହଁ, ସରିଯିବ।
ସରିଯିବ ନା? ଦେଖିଦିଅନ୍ତୁ କେତେ। ହଁ, ପରା ଦିନଟା ତୋଳି ସାରିଲାଣି, ଏତିକ ଆରମ୍ଭ କରିସାରିଲାଣି। ହେ, ଛୋଟ ଛୋଟ ମାଲୋ, ଛୋଟ ହେଇଛି ଦେଖୁଛୁ। ପଇସା ପାଇଁ ମାମା ଦେଖୁଛୁ ଦି ପରେ ଖାଇଛ ନା ଖାଇନ ଆଜି?
ହଁ, ଖାଇଛି।
ଖାଇଛ? ମୋତେ କାହିଁ ଜଣା ପଡୁନି ତ ଖାଇଲା।
ମୁଁ ଘର କାମ ସାରିକି ଆଇଛି ଆଉ।
ଘର କାମ ସାରିକି ଆଇଛ? ହଁ ଭାକୁ, ମାମା ତାର ଇନକମ୍ କରୁ ଆଉ ନା ତୁ ତୋଳିବୁ, ସାହାଯ୍ୟ କରିବୁ କି ମାମାକୁ ଆଇଛୁ?
ନା, ମୋର ସାହାଯ୍ୟ କରତେ କରତେ ମୋର କ୍ଷତି କରିଦବ ସେ।
ଏ ପଳେଇ ଯାଅ। ନା, ମାଙ୍କଡ଼ ବସି ଯାଆନ୍ତି ନା ଗଛ ମୂଳରୁ।
ହଁ, ମୁଁ ଇଏ କରିକି ବସିବାନି, କମ୍ବର ବିନ୍ଧୁ।
ମାଙ୍କଡ଼ ବସି ଯାଆନ୍ତି ନା ଗଛକୁ ମେଲେଇକି ତୋଳି ଖାଆନ୍ତି ନା। ଦେଖ ମାମା, ଦେଖ ପୁରା ଡିଟୋ ଦେଖ, ଗଛ କେରେ ମେଲେଇକି ତୋଳୁଛି। ପୁରା ତଳେ ଲାଗିଛି ମାଟିରେ ନୁହଁ?
ଏଇପା ମାଟି ଖାଇଯାଇଛି। ଗଲା କୋହଳି ଗଛ।
ସେଗୁଡ଼ା ଆରମ୍ଭ କରିବ। ତୁ ଆରମ୍ଭ କରୁନୁ, ଖାଉନୁ, ଖାଇବୁ ନା? ଖାଉନୁ।
କିସ?
ହଁ, କିସ ଜାଣିପାରୁନୁ?
ବିନ୍ସ।
ହଁ, ଶୁଖିଗଲାଣି ପୁରା, ଦେଖୁଛୁ ନା, ଶୁଖିଗଲାଣି, ପାଣି ଦିଆଯିବ, ସବୁ ଶୁଖିଗଲାଣି ପୁରା, ନାଳି ପୁରା ଶୁଖିଗଲାଣି।
ଲଙ୍କା।
ହଁ, ଲଙ୍କା ଗଛ ବି ଝାଉଁଳି ଗଲାଣି।
ସକାଳୁ ଦେଇଥିଲି ପାଣି ପୁରା।
ହଁ, ଅଳ୍ପ ତୋଳି ଦେଇ ପଳେଇବ।
ସକାଳ ଦିନ କି ସବୁ ଖରା ତ ସବୁ ଟାଣି।
ହଁ, ଝାଳ ଗଲାଣି ନା ଏସବୁ?
ଝାଳ ବୋହିଗଲାଣି।
ଝାଳ ବୋହିଯାନ୍ତି ଦ୍ୱିପହରେ।
ଖରାଟା ପଡ଼ିଛି ନା।
କି ଭାବୁଥିବେ ଯେ ମାନେ କ'ଣ ପାଇଁ ଟେଣ୍ଟ ମରାଯାଇଛି। ରାତିରେ କାମ ବି ଚାଲିଛି, ଟୋଟାଲି ଚାଲିଛି। ଉପରେ କାମ ସରିଗଲାଣି, ଆଉ ବାକି ରହିଛି ତଳି କାମ ହେବ। ଆଉ ଆପଣମାନଙ୍କୁ ମୁଁ କହୁଛି ମାନେ ଏଇ ଟେଣ୍ଟ କାହିଁକି ମରାଯାଇଛି। ଆଉ ତ ରାତି ପାହିଲେ ମାନେ ଯେତିକ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅନୁକୂଳ ଦୀକ୍ଷା ସବୁ ନେଇଛନ୍ତି, ତ ଟୋଟାଲି ସମସ୍ତେ ଆସିକି ଏଠି ପହଞ୍ଚିବେ। ଆଉ ଠାକୁରଙ୍କ ବନ୍ଦନା ସକାଳ ପୂର୍ବରୁ ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ।
ଆଉ ତା ଭିତରେ ଭୋଜି ବି ଗୋଟେ ବହୁତ ଜୋରସୋରରେ ଭୋଜି ବି ଗୋଟେ ହେବ। ତ ହଜାର ହଜାର ଲୋକ ବି ଆସିକି ସେବନ କରିପାରିବେ ଠାକୁରଙ୍କ ପ୍ରସାଦ। ଆଉ ମାନେ ଏଇଟା ପ୍ରତ୍ୟେକ ବର୍ଷ ଆମର ହେଉଛି। ଆଉ ଏଇଟା ହିଁ ପୁରା ଜଙ୍ଗଲରେ। ଆଉ ରାତି ତ ଅଛି, ତ ସାଇଡ଼ର ମୋ ଘରେ ପୁରା ପୁରା ପାଖରେ। ତ କାଲି ମାନେ ବହୁତ ମାନେ ଆସିବେ ଯେ ଭକ୍ତ ଆସିବେ, ମାନେ ବିଶ୍ୱାସ କରିହେବନି। ମାନେ ବାଲେଶ୍ୱର ଜିଲ୍ଲାରେ ଏତେ ବି ହିଁ ଭକ୍ତ ଅଛନ୍ତି। ଆଉ ଆପଣମାନେ ତ ଭାବୁଥିବେ ଯେ ସତରେ କ'ଣ ଏମିତି ହେଉଛି କି? ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ହିଁ ଏମିତି ଆମର ବାଲେଶ୍ୱର ଜିଲ୍ଲାରେ ହେଉଛି।
ନମସ୍କାର। ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଏମିତିକା ଜାଗା ଭଲ ଲାଗୁଥିବ, ମନେ କରିକି ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମନେ କରିକି କରନ୍ତୁ। ଏତିକି କହିକି ରହୁଛି। ପୁଣି ଦେଖାଯିବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।